ତ ହାଇ ଫ୍ରେଣ୍ଡସ୍, ପୁଣି ଥରେ ସମସ୍ତଙ୍କୁ ସ୍ୱାଗତ ଜଣାଉଛି ଆପଣଙ୍କ ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ସିଟି ଷ୍ଟୁଡେଣ୍ଟକୁ। ବନ୍ଧୁ, ଏ ବର୍ଷ ହେବନି ସିଟି ନାମ ଲେଖା। ଆସନ୍ତା ବର୍ଷ ଶିକ୍ଷକ ନିଯୁକ୍ତି ସହିତ, I mean junior teacher ନିଯୁକ୍ତି ସହିତ ଆରମ୍ଭ ହେଉଛି ସିଟି ନାମ ଲେଖା। ସବୁଠାରୁ ବଡ଼ ଖୁସି ଖବର ସମସ୍ତଙ୍କ ପାଇଁ। ନିଶ୍ଚିତ ଭାବରେ ଭିଡ଼ିଓଟି କଣ୍ଟିନ୍ୟୁ ଦେଖିବେ। ଯାହା ବି କିଛି ଲାଟେଷ୍ଟ ଅପଡ଼େଟ୍ ଅଛି, ମୁଁ ଆପଣଙ୍କୁ ସବୁକିଛି ଜଣାଇବି ନିଶ୍ଚିତ। ବନ୍ଧୁ, ଯଦି ପ୍ରଥମ କରି ଆମ ଚ୍ୟାନେଲକୁ ଆସୁଛନ୍ତି, ଏମିତି ନୂଆ ନୂଆ ଲାଟେଷ୍ଟ ଟ୍ରଷ୍ଟେଡ଼ ଇନଫର୍ମେସନ୍ ପାଇଁ ଆଜି ହିଁ ସବସ୍କ୍ରାଇବ୍ କରନ୍ତୁ ଆପଣଙ୍କ ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ସିଟି ଷ୍ଟୁଡେଣ୍ଟକୁ। ବନ୍ଧୁ, ଆପଣମାନେ ଦେଖିପାରୁଥିବେ, ଏ ବର୍ଷ ହେବନି ସିଟି ନାମ ଲେଖା। କାହିଁକି ହେଉନି, ମୁଁ ସବିଶେଷ କହିବି, ତାପରେ ଆମେ ପେପର ପଢ଼ିବା। ଆପଣମାନେ ଜାଣିଛନ୍ତି, ପ୍ରତିବର୍ଷ ରାଜ୍ୟରେ ପ୍ରଶିକ୍ଷଣ ନେଉଥିବା ଛାତ୍ରଛାତ୍ରୀଙ୍କ ସଂଖ୍ୟା ଯଦି ଆମେ ଦେଖିବା, ଗୁରୁ ଛାତ୍ରଛାତ୍ରୀଙ୍କ ସଂଖ୍ୟା ପାଖାପାଖି 6500 ପ୍ରତିବର୍ଷ ନିଅନ୍ତି। ପାଖାପାଖି 5 ବର୍ଷ କି 6 ବର୍ଷ ହେଲା ଆମର କୌଣସି ନିଯୁକ୍ତି ବାହାରିନି। I mean 40,636, ଆଉ ବାକି କିଛି ବଳକା ଏମିତି ଦେଖାଯିବ 40,000 ବର୍ତ୍ତମାନ ପ୍ରଶିକ୍ଷଣ ନେଇକି ଘରେ ବସିଛନ୍ତି। ମୁଁ କେବଳ ସିଟି ପିଲାଙ୍କ କଥା କହୁଛି। ତ ଏଇ ଯେଉଁ ପ୍ରଶିକ୍ଷଣ ନେଇ ବସିଛନ୍ତି, ଏପର୍ଯ୍ୟନ୍ତ ସରକାର ତାଙ୍କୁ କୌଣସି ନିଯୁକ୍ତି ଦେଇପାରିନାହାନ୍ତି। ସେଥିପାଇଁ ସରକାର ସ୍ଥିର କରିଥିଲେ, ଆମେ ଯେପର୍ଯ୍ୟନ୍ତ ନିଯୁକ୍ତି ନ ଆସିଛି, ଆମେ ସେ ପର୍ଯ୍ୟନ୍ତ ଆମେ କୌଣସି ପ୍ରକାର ପ୍ରକ୍ରିୟା, I mean ପ୍ରଶିକ୍ଷଣ ଷ୍ଟାର୍ଟ କରିବୁନି। ଆମେ ଗୋଟେ ଫେଜ୍ରେ ନିଯୁକ୍ତି ଦେଲା ପରେ ପୁଣି ପ୍ରଶିକ୍ଷଣ ଷ୍ଟାର୍ଟ କରିବୁ। ସେଇ ସମାନ ଚିତ୍ର ଆଜି ପ୍ରକାଶ ପାଇଛି। ମୁଁ ସବୁବେଳେ ଆପଣଙ୍କୁ କହିଛି ଯେ ନିଶ୍ଚିତ ଭାବରେ ଆପଣ ଡିସେମ୍ବର ଶେଷ ଏବଂ ଜାନୁଆରୀ ମାସ ଭିତରେ ଆପଣ ଦେଖିତେ ପାଇବେ। ମୁଁ ଡିସେମ୍ବର ଶେଷ, ଜାନୁଆରୀ ମାସ ଏଇଥିପାଇଁ କହୁଛି, କାରଣ ଆପଣ ଓଟିଇଟିଟା ଘୁଞ୍ଚି ଘୁଞ୍ଚି ଯାଉଛି। ଓଟିଇଟିଟା ଯଦି ନଭେମ୍ବର ଭିତରେ ହେଇଥାନ୍ତା, ନିଶ୍ଚିତ ଭାବରେ ଆପଣ ଡିସେମ୍ବରରେ ନୋଟିଫିକେସନ୍ ଦେଖିଥାନ୍ତେ। କିନ୍ତୁ ଓଟିଇଟିର ବର୍ତ୍ତମାନ କୌଣସି ସିଓରିଟି ନାହିଁ। ତ ସେ ବିଷୟ ପରେ ଆଲୋଚନା କରିବା। କିନ୍ତୁ ଆପଣ ସିଓର ହୁଅନ୍ତୁ ଯେ ଆପଣ ନିଶ୍ଚିନ୍ତ 2023 ମସିହାରେ ନିଯୁକ୍ତି ଆସିବ। ତ ବନ୍ଧୁ, ଆପଣ ଦେଖିପାରୁଥିବେ, ବିଗତ ବର୍ଷ ଭଳି ଚଳିତ ବର୍ଷ ମଧ୍ୟ ସିଟି ନାମଲେଖା ହେବ ନାହିଁ। ସିଟି ନାମଲେଖା ସମ୍ପର୍କରେ SCERT ଏଯାଏଁ କୌଣସି ନିଷ୍ପତ୍ତି ନେଇନଥିବାରୁ ଚଳିତ ବର୍ଷ ନାମଲେଖା ବନ୍ଦ ହେବା ନେଇ ଏକ ପ୍ରକାର ସ୍ପଷ୍ଟ ହୋଇଛି। ନିଶ୍ଚିତ ଭାବରେ SCERT ଏ ବାବଦରେ କୌଣସି ନିଷ୍ପତ୍ତି ନେଇନି, କାରଣ ଯେହେତୁ ଶିକ୍ଷକ ନିଯୁକ୍ତି ଦିଆଯାଇ ନାହିଁ, ତ ପ୍ରଶିକ୍ଷଣ କାହା ପାଇଁ ଖୋଲାଯିବ? ତ ଆସନ୍ତା ବର୍ଷ ଜୁନ୍ ମାସରୁ ସିଟି ନାମଲେଖା ପାଇଁ SCERT ଯୋଜନା କରୁଛି। ନିଶ୍ଚିତ ଭାବରେ ଆସନ୍ତା ବର୍ଷରୁ ଆପଣଙ୍କର ସିଟି ନାମଲେଖା ହେବ। ଆସନ୍ତା ବର୍ଷରୁ ଆପଣଙ୍କ ସିଟି କୋର୍ସ ପୁଣି ଷ୍ଟାର୍ଟ ହେବ। ଯେଉଁ କୋର୍ସକୁ ପୁଣି ବନ୍ଦ କରାଯାଇଥିଲା, ଯେଉଁ ଶିକ୍ଷକ ନିଯୁକ୍ତି ନାହିଁ ବୋଲି ତାକୁ ବନ୍ଦ କରାଯାଇଥିଲା। ଦୀର୍ଘ ଦିନ ଧରି ପ୍ରାଥମିକ ଶିକ୍ଷକ ନିଯୁକ୍ତ ନ ହେବା ଓ ବିଗତ କିଛି ବର୍ଷ ହେଲା ସିଟି ଅଧ୍ୟୟନ କରି ମଧ୍ୟ ପିଲାଙ୍କୁ ନିଯୁକ୍ତି ନ ମିଳିବା ଆଦି ଦିଗରେ ସମୀକ୍ଷା କରିବା ପରେ ବିଭାଗୀୟ ସିଟି ନାମଲେଖା ବନ୍ଦ ପାଇଁ ନିଷ୍ପତ୍ତି ଗ୍ରହଣ କରିଛି। ନିଶ୍ଚିତ ଭାବରେ ଆପଣ ଦେଖିପାରୁଥିବେ, ସବୁଠୁ ଭଲ ପଏଣ୍ଟ ଏଇ ଜାଗାରେ ଅଛି ଯେ କି ଦୀର୍ଘ ଦିନ ଧରି ପ୍ରାଥମିକ ଶିକ୍ଷକ ନିଯୁକ୍ତି ନାହିଁ, ସେଥିପାଇଁ ବିଭାଗୀୟ ସ୍ତର ଯେପର୍ଯ୍ୟନ୍ତ ନିଯୁକ୍ତି ନାହିଁ, ସେ ପର୍ଯ୍ୟନ୍ତ ତାକୁ ବନ୍ଦ କରାଯିବ। ତ ଆପଣମାନେ ଜାଣିପାରୁଥିବେ, ଯେହେତୁ ଆସନ୍ତା ବର୍ଷ ଜୁନ୍ ମାସରୁ ଆପଣଙ୍କର ସିଟି ନାମଲେଖା ଷ୍ଟାର୍ଟ ହେଉଛି, ତାମାନେ ତା ପୂର୍ବରୁ ଆପଣଙ୍କର ଭ୍ୟାକେନ୍ସି କମ୍ପଲସରି ଆସିବ। ଏକଥା ମିଥ୍ୟା ନୁହେଁ, କାହିଁକିନା ରାଜ୍ୟରେ ଆମେ ଯଦି ଦେଖିବା, ପାଖାପାଖି 28,090 ପ୍ରାଥମିକ ଶିକ୍ଷକ ପଦବୀ ଫାଙ୍କା ଅଛି ଏବଂ ତାପରେ ମଧ୍ୟ ତର୍ଜମା ଚାଲିଛି, କେସ୍ ଚାଲିଛି ହାଇକୋର୍ଟରେ ଏବଂ ସରକାର ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି, ଏଇ ଡିସେମ୍ବର ମାସ ଶେଷ ସୁଦ୍ଧା ଆପଣ ନିଶ୍ଚିତ ଭାବରେ ନୋଟିଫିକେସନ୍ ଦେଖିତେ ପାଇବେ। I mean ଏଠୁ ଆପଣ ସ୍ପଷ୍ଟ ହେଇଯାଉଛନ୍ତି, ଯଦି ଆଗାମୀ ଯେଉଁ ସିଟି କୋର୍ସକୁ ବନ୍ଦ କରାଯାଇଥିଲା, ବର୍ତ୍ତମାନ ତାକୁ ରିଓପନ୍ କରାଯାଉଛି, କାରଣ ଆଗାମୀ ଦିନ ଯେହେତୁ ନିଯୁକ୍ତି ହେବାର ଅଛି, ଏ କୋର୍ସକୁ ଏ ବର୍ଷ ବନ୍ଦ କରିକି ଆର ବର୍ଷଠୁ ଓପନ୍ ହେବ ଏବଂ ଯେମିତି ନର୍ମାଲି ଚାଲିଥିଲା ସେମିତି ଚାଲିବ, ଯାହାକି ଆପଣଙ୍କର NEP ଅନୁସାରେ, according to National New Education Policy ବା ନ୍ୟାସନାଲ୍ ଏଜୁକେସନ୍ ପଲିସି ଅନୁସାରେ, ନ୍ୟୁ ଏଜୁକେସନ୍ ପଲିସି ଅନୁସାରେ ଆପଣ ତୁମର ସିଟି 2030 ମସିହାରେ ହିଁ ବନ୍ଦ ହେଉଛି। ସିଟି ଆସନ୍ତା 2030 ମସିହାରେ ବନ୍ଦ ହେଉଛି, କିନ୍ତୁ ତା ପୂର୍ବରୁ ବନ୍ଦ ହେବାର ନାହିଁ। କେବଳ ଶିକ୍ଷକ ନିଯୁକ୍ତି ନଥିଲା ବୋଲି ବନ୍ଦ ହେଇଥିଲା। I mean ଏଠୁ ସ୍ପଷ୍ଟ ହେଲେ ଯେ ଶିକ୍ଷକ ନିଯୁକ୍ତି ଆସିବାଟା ଥୟ। ସ୍କୁଲ ଗୁଡ଼ିକରେ ଖାଲି ପଡ଼ି ଦେଖନ୍ତୁ, ଅପରପକ୍ଷରେ ଚଳିତ ବର୍ଷ ପିଲାଙ୍କ ନାମଲେଖା ନ ହେଲାରୁ ରାଜ୍ୟରେ ସିଟି ସ୍କୁଲ ଗୁଡ଼ିକର ସମ୍ପୂର୍ଣ୍ଣ ଖାଲି ପଡ଼ିବ। ନିଶ୍ଚିତ ଭାବରେ ରାଜ୍ୟରେ ଯେଉଁ ପାଖାପାଖି 63 କି 64 ଅନୁଷ୍ଠାନ ଅଛି, ସେଗୁଡ଼ିକ ସବୁ ଖାଲି ପଡ଼ିବ। ଏବଂ ଖାଲି ପଡ଼ିଲେ କ'ଣ ହେବ ଦେଖନ୍ତୁ, ସେ ସ୍କୁଲରେ ଯେତିକି ସବୁ ଅଛନ୍ତି ପ୍ରଶିକ୍ଷକ, ଶିକ୍ଷକ ପ୍ରଶିକ୍ଷକ, ସେମାନେ ବସିବେ। ଦେଖିପାରୁଥିବେ, ଆସନ୍ତା ବର୍ଷରୁ ନାମଲେଖା ପାଇଁ ନିଷ୍ପତ୍ତି, ଖାଲି ବସିବେ 200 ଶିକ୍ଷକ। ନିଶ୍ଚିତ ଭାବରେ ଆସନ୍ତା ବର୍ଷ ପର୍ଯ୍ୟନ୍ତ 200ରୁ ଅଧିକ ଶିକ୍ଷକ, ତା ସହିତ ପୁଣି କର୍ମଚାରୀ ଖାଲି ବସିବେ। ବସିକି ମାସକୁ 60-70 ଟଙ୍କା ନେବେ। ତାଠୁ ବେଟର୍ ହେବ ଆମେ ଶିକ୍ଷକ ନିଯୁକ୍ତି ଧରିଦେବା ଏବଂ ଗୋଟେ ଲିମିଟେଡ଼ ପିରିୟଡ଼ ଭିତରେ ତାଙ୍କ କୋର୍ସ କମ୍ପ୍ଲିଟ୍ ହେଇଗଲା ପରେ, 2030 ସୁଦ୍ଧା NEP ଲାଗୁ ହେଇସାରିଲା ପରେ ସେ ମାଷ୍ଟରମାନଙ୍କୁ ଅନ୍ୟ କେଉଁଠି ଏନଗେଜ୍ କରିବା। ଏହା ହେଉଛି ସରକାରଙ୍କ ମୁଖ୍ୟ ଲକ୍ଷ୍ୟ। ନିଶ୍ଚିତ ଭାବରେ ବନ୍ଧୁ, ଆପଣ ଜମା ବି ୱରିଡ୍ ହେବେନି, ନିଯୁକ୍ତି ଆସିବାଟା ଥୟ। ମୁଁ ବାର ବାର କହିଛି। ଆପଣଙ୍କୁ ରିପୋର୍ଟ କିଛି ଦେଖାଇ ଦେଉଛି, ଦେଖନ୍ତୁ। ଆପଣ ଦେଖିପାରୁଥିବେ, ଏଇଟା ହେଲା total sanction post. Sanction post ମାନେ ଏତିକି ସ୍ୟାଙ୍କସନ୍ ହେଇଥିଲା ପୋଷ୍ଟ, 92,337 ସ୍ୟାଙ୍କସନ୍ ହେଇଥିଲା। ତା ଭିତରୁ ବର୍ତ୍ତମାନ ଭ୍ୟାକେଣ୍ଟ ଅଛି 44,000। I mean sanction post ମାନେ ଏତିକି ସରକାର ନିଯୁକ୍ତି ଦେବା କଥା।
କିନ୍ତୁ ବର୍ତ୍ତମାନ ଦେଖନ୍ତୁ, ବର୍ତ୍ତମାନ ଫାଙ୍କା ଅଛି ଦେଖନ୍ତୁ 44,000। ଏଇଟା କେଉଁ ରିପୋର୍ଟ? ଏଇଟା ଯଦି ଆମେ ସର୍ବଶିକ୍ଷା ଅଭିଯାନ ରିପୋର୍ଟ କଥା କହିବା। କିନ୍ତୁ ମୁଁ ଯଦି ଓପେପା ରିପୋର୍ଟ ଦେଖେଇବି, କିନ୍ତୁ ମୁଁ ଯଦି ଓପେପା ଦେଖିପାରୁଥିବେ ଯାଇକି ଓପେପା ରିପୋର୍ଟ, ଅସେପା ରିପୋର୍ଟ ଯଦି ମୁଁ ଆପଣଙ୍କୁ ଦେଖି 2022ର, ଆପଣ ନିଜେ ଦେଖିପାରନ୍ତି ଯେ କି ଆମର ଆପଣ ଦେଖିପାରୁଥିବେ ଆମର ଗଭର୍ଣ୍ଣମେଣ୍ଟ ସ୍କୁଲ ସଂଖ୍ୟା ଆପଣ ଦେଖିଥିବେ ଏତିକି, total enrolment class of government ଏତିକି ରହୁଛି ଛୁଆ ଏବଂ ଟୋଟାଲ୍ ଟିଚର୍ସ ଏତିକି ଦରକାର ଅଛନ୍ତି, ଏତିକି ଦରକାର ଏତିକି। ଆପଣ ଦେଖିପାରୁଥିବେ 28,090 ଶିକ୍ଷକ ପଦବୀ ଅବିରତ ଫାଙ୍କା ଅଛି, ଯାହାକି ଓଡ଼ିଶାର RTI report ଅନୁସାରେ। I mean ଆପଣଙ୍କ ନିଯୁକ୍ତି ଆସିବ କନଫର୍ମ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ନିଜର ପ୍ରିପାରେସନ୍କୁ ବେଷ୍ଟ ଦିଅନ୍ତୁ। ଆଜି ପାଇଁ ଭିଡ଼ିଓ ଏତକ। କାଇଣ୍ଡଲି ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। Thank you.